ପୁରୀ ଆଇନଶୃଙ୍ଖଳା ପରିସ୍ଥିତି ନେଇ କଟକ ପୋଲିସ ମୁଖ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ପୋଲିସ ଡିଜି ଆରପି ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ law and order IG Amitabh Thakur, IG Asit Panigrahi ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ପୁରୀରେ ଆଇନଶୃଙ୍ଖଳା ପରିସ୍ଥିତି, ଶାନ୍ତି ପ୍ରତିଷ୍ଠା ନେଇ ମଧ୍ୟ ଆଲୋଚନା ଜାରି ରହିଛି। ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଜଗନ୍ନାଥ ସେନା ପକ୍ଷରୁ ଡକାଯାଇଥିବା ପୁରୀ ବନ୍ଦ ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବାସଭବନ, ଏସ୍ପି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ଧସେଇ ପଶି ଭଙ୍ଗାରୁଜା ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସିଂହଦ୍ୱାର ଥାନା ସମ୍ମୁଖରେ ମଧ୍ୟ ପୋଡ଼ାଜଳା କରାଯାଇଛି।
ପରିସ୍ଥିତି ଅଛି, ଟେନ୍ସ ଅଛି, ବଟ୍ ବର୍ତ୍ତମାନ ଆଡିକୁଏଟ୍ ଫୋର୍ସ ଅଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ରିଜଲ୍ଭ କରିବା ପାଇଁ। ଏସ୍ପି ଯାଇଛନ୍ତି ମନ୍ଦିର ପାଖକୁ, ମୁଁ ଥାନାରେ ଅଛି। ଏକ୍ଜାକ୍ଟ ଡିପ୍ଲୟମେଣ୍ଟ ଏସ୍ପି can. ଆହୁରି ଭୁବନେଶ୍ୱରରୁ ଫୋର୍ସ ମଗେଇଛୁ, ସେମାନେ ପହଞ୍ଚିଲେଣି। ସିଚୁଏସନ ଅନୁସାରେ 144 କ୍ଲାମ୍ପ କରାହବ, ଏପର୍ଯ୍ୟନ୍ତ ହେଇନି। ଆମେ କରୁଛୁ, ଆଲୋଚନା କରିବୁ, ଶାନ୍ତି କମିଟି ତାଙ୍କର ଯୋଉ ବରିଷ୍ଠ ସେବାୟତ ମାନଙ୍କ ସାଙ୍ଗରେ ଆଲୋଚନା କରିବୁ, କଣ ତାଙ୍କର ଆକ୍ଚୁଆଲି ଇସ୍ୟୁଜ ରହୁଛି, ସେ ବାବଦରେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବସିକି ମିଳିତ ଆଲୋଚନା କରି ଆମେ ରିଜଲ୍ଭ କରିବୁ। ଅଫିସିଆଲ ପ୍ରପର୍ଟି ବହୁତ ଭାଙ୍ଗିଛି, ତାର ଆକଳନ କରାଯିବ ଏବଂ ସେଥିପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ପୁରୀର ଆଇନଶୃଙ୍ଖଳା ପରିସ୍ଥିତି ନେଇ କଟକ ପୋଲିସ ମୁଖ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି ଏବଂ ପୋଲିସ ଡିଜି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ଚାଲିଛି ବର୍ତ୍ତମାନ ସେଠାରେ ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଜାରି ରହିଛି, କୌଣସି ଅଧିକ ସୂଚନା?
ଦେଖନ୍ତୁ ସୁନିତା, ଯାହା ଯଦିଓ କ୍ୟାମେରା ସାମ୍ନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଡିଜି କିଛି କହିନାହାନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ ଅପରାହ୍ନ 5ଟା ବେଳେ କରାଯିବ ବୋଲି ସୂଚନା ଦେଇଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିଶେଷ ଭାବେ ଓଡ଼ିଶା ପୋଲିସ ମୁଖ୍ୟାଳୟ ଏବଂ ପୋଲିସ ଡିଜି ନଜର ରଖିଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି ପୁରୀରେ ଯୋଉ ଘଟଣା ଚାଲିଛି ଏବଂ କିଭଳି ତାକୁ ଠିକ ଭାବରେ ଦୃଢ ହସ୍ତରେ ଦମନ କରାଯିବ ଏବଂ ପୋଲିସ କିଭଳି ଆଇନ ଶୃଙ୍ଖଳାକୁ ଫେରେଇ ଆଣିପାରିବ ସେ ନେଇକି ଉଦ୍ୟମ କରାଯିବ। ଏବଂ ଏଇ ଯୋଉ ବୈଠକ ବସିଛି, ବୈଠକରେ ଆଇଜି ଅମିତାଭ ଠାକୁର ଯିଏକି ଲ ଆଣ୍ଡ ଅର୍ଡର ଦାୟିତ୍ୱରେ ଅଛନ୍ତି ଏବଂ ଆଇଜି ହେଡକ୍ୱାର୍ଟର ଅସିତ ପାଣିଗ୍ରାହୀ ମଧ୍ୟ ଯୋଗ ଦେଇଛନ୍ତି। ତେବେ ଗୋଟେ କଥା କହିହବ, ଓଡ଼ିଶା ପୋଲିସ ଯାହା ଆବଶ୍ୟକ ଫୋର୍ସ ସେ ଘଟଣାସ୍ଥଳକୁ ପହଞ୍ଚାଇବା ପାଇଁ, ପଠାଇବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯୋଜନା ହେଇଛି। ଏବଂ ପୁରା ଘଟଣା କିଭଳି ରହୁଛି, କଣ ରହୁଛି ବା ଘଟଣା କିଭଳି ଶୃଙ୍ଖଳିତ ଭାବେ ହ୍ୟାଣ୍ଡେଲ କରିହବ, ଶୃଙ୍ଖଳିତ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରୀରେ ଫେରି ପାରିବ, ସେ ନେଇକି ଏ ଯୋଉ ଯୋଜନା ଚାଲିଛି, ଏ ଯୋଉ ବୈଠକ ଚାଲିଛି ଏବଂ ସେ ନେଇ ମଧ୍ୟ କାର୍ଯ୍ୟପନ୍ଥା ନିଆଯିବ। ଏବଂ ତା ସହିତ ଯାହା ସୂଚନା ମିଳିଛି, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଛି, ସେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ତେଣୁ ଅପରାହ୍ନ ସୁଦ୍ଧା ଓଡ଼ିଶା ପୋଲିସ ଡିଜି ଆଶା କରୁଛନ୍ତି ଯେ ଶୃଙ୍ଖଳା ଫେରି ପାଇବ, ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ ହେଇଯିବ ବା ପୁରୀରେ ସ୍ୱାଭାବିକ ସ୍ଥିତି ଆସିବ। ତେବେ ଅପରାହ୍ନ 5ଟା ବେଳେ ପୋଲିସ ଡିଜି ନେଇକି ସାମ୍ବାଦିକ ସମ୍ମିଳନୀ ଅଛନ୍ତି ଏବଂ ସେ ସାମ୍ବାଦିକ ସମ୍ମିଳନୀ ସୂଚନା ଦେବେ ଓଡ଼ିଶା ପୋଲିସ ପକ୍ଷରୁ କଣ ପଦକ୍ଷେପ ସବୁ ନିଆଯିବ। ସୁନିତା,
ନିଶ୍ଚିତ ଭାବେ ବିଭୂତି, ଯେଭଳି ଭାବେ ଧାଡ଼ି ଦର୍ଶନ ବିରୋଧରେ, ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଅସନ୍ତୋଷ ମଧ୍ୟ ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଏବଂ ଆଜି ଯେଭଳି ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରାଯାଇଛି, ତେଣୁ ଗୋଟେ ଆହ୍ୱାନ ରହିଛି ପୋଲିସ ଆଗରେ କିଭଳି ଭାବେ ଯଥାଶୀଘ୍ର ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଫେରିଆସିବ ବା ଶାନ୍ତି ପ୍ରତିଷ୍ଠା ହୋଇପାରିବ ପୁଣି ଥରେ।
ନିଶ୍ଚିତ ରୂପେ ସେଇ ହିଁ ପ୍ରମୁଖ କାରଣ ହଉଛି ବର୍ତ୍ତମାନ ପରିସ୍ଥିତିରେ ଏବଂ ପୋଲିସ ଡିଜି ବର୍ତ୍ତମାନ ପର୍ଯ୍ୟନ୍ତ କହିନାହାନ୍ତି କ୍ୟାମେରା ସାମ୍ନାରେ କିଛି, କିନ୍ତୁ ଯାହା ଆମେ ଅଧିକାରୀଙ୍କ ସହିତ ଆଲୋଚନା କରୁଛୁ, ତାଙ୍କ ବ୍ୟକ୍ତିଗତ ସହାୟଙ୍କ ସହିତ ଆଲୋଚନା କରିଛୁ ଯେ ପୋଲିସ ଡିଜି ହିଁ ତୀକ୍ଷ୍ଣ ନଜର ରଖିଛନ୍ତି ବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଯାହା ସବୁ ଦରକାର, ପୁରୀରେ ସ୍ୱାଭାବିକ ସ୍ଥିତି ଫେରିବା ପାଇଁ ଯାହା ଦରକାର ସେ ସମସ୍ତ ପଦକ୍ଷେପ ଓଡ଼ିଶା ପୋଲିସ ନେବ ଏବଂ ବ୍ୟାପକ ପୋଲିସ ଫୋର୍ସ ଘଟଣାସ୍ଥଳକୁ ପଠାଯାଉଛି। ଏବଂ ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କି ଏଇ ଧାଡ଼ି ଦର୍ଶନ ବ୍ୟବସ୍ଥା ଗୋଟେ ପ୍ରଚଳିତ କରିବା ପାଇଁ ପୁରୀରେ ଉଦ୍ୟମ କରାଯାଇଥିଲା ଏବଂ ତାକୁ ସହଜେ ଗ୍ରହଣ କରିପାରୁନାହାନ୍ତି। ତେବେ କିଭଳି ସେ ପରିସ୍ଥିତି ଆଉ ପରିସ୍ଥିତି ସୃଷ୍ଟି ନ ହବ ବା ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ହେବ, ସେ ନେଇ ଆବଶ୍ୟକ ସଂଖ୍ୟକ ଫୋର୍ସ ଏବଂ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ନିଜେ ଘଟଣାସ୍ଥଳକୁ ଯାଇଛନ୍ତି। ତେବେ ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହବ ସେଠି କଣ ରହୁଛି ପରିସ୍ଥିତି ଏବଂ ଓଡ଼ିଶା ପୋଲିସ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି, ତା ଅପରାହ୍ନ 5ଟା ବେଳେ ହିଁ ବିସ୍ତୃତ ଭାବେ ପୋଲିସ ଡିଜି ସୂଚନା ଦେବେ।
ଗଣମାଧ୍ୟମକୁ। ସୁନିତା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କୁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଟକରେ ପୋଲିସ ମୁଖ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା ଜାରି ରହିଛି ଏବଂ ପୋଲିସ ଡିଜି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା ଜାରି ରହିଛି। Law and order IG Amitabh Thakur ଏବଂ ଆଇଜି ଆଶିଷ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବେ ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାମାନ୍ୟ କରାଯିବ ଏବଂ ଶାନ୍ତି ପ୍ରତିଷ୍ଠା କରାଯିବ, ସେ ନେଇ ଆଲୋଚନା ଜାରି ରହିଛି ପୋଲିସ ଡିଜି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ। ତେବେ ପୁରୀରେ କିଭଳି ବର୍ତ୍ତମାନ ସ୍ଥିତି ରହିଛି, ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ପାଇଁ ଯିବା ଆମ ପୁରୀରୁ ଆମ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଯେଭଳି ଭାବେ ଅଶାନ୍ତ ହୋଇଉଠିଛି ପୁରୀ ସହର ଏବଂ 144 ଧାରା ମଧ୍ୟ ଜାରି କରାଯାଇଛି ଟାଉନ ଥାନାରୁ ସିଂହଦ୍ୱାର ପର୍ଯ୍ୟନ୍ତ, କିଭଳି ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି ଏବଂ କେନ୍ଦ୍ରାଞ୍ଚଳ ଆଇଜି ସେ ପହଞ୍ଚିବା ପରେ ଜନସାଧାରଣଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଘଟଣାସ୍ଥଳ ମଧ୍ୟ ବୁଲିକରି ଦେଖିଛନ୍ତି। ସିଂହଦ୍ୱାରରୁ ସେ ନିଜେ ପାଦରେ ଚାଲି ଚାଲି ଯୋଉ ବିକ୍ଷୋଭକାରୀ ଅଛନ୍ତି ସେମାନଙ୍କୁ ବୁଝେଇବାରେ ଲାଗିଛନ୍ତି ଏବଂ ବର୍ତ୍ତମାନ ଯାହା ସୂଚନା ଅଛି, ପାଖରୁ 10ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ରଖାଯାଇଛି ଏବଂ ଜିଲ୍ଲାପାଳ ଏବଂ ଏସପିଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଥିବା ଜିଲ୍ଲାପାଳ କହିଛନ୍ତି। ଏବଂ ଯୋଉ ମବ୍ ଯୋଉଭଳି ଭାବରେ ଭାୟୋଲେଣ୍ଟ ହେଇଛନ୍ତି, ସେଟା ପୁରୀରେ ବହୁତ ଦିନ ପରେ ଏ ପ୍ରକାର ଘଟଣା ଘଟିଛି, କାରଣ ପୁରୀର ଜନସାଧାରଣ ସାଧାରଣତଃ ଶାନ୍ତି ପ୍ରତିଷ୍ଠା ପାଇଁ ଚାହିଁଥାନ୍ତି ଏବଂ ସବୁ ସମୟରେ ସେମାନେ ଏ ପ୍ରକାରର ଉଦ୍ୟମରୁ ବିରତ ରହିଛନ୍ତି। କିନ୍ତୁ ଏ ପ୍ରକାର ଯୋଉ ଘଟଣା ଘଟିଲା, ଆମେ ଦେଖୁଛେ କୌଣସି ଗୋଟିଏ ସ୍ଥାନରେ ଏ ପ୍ରକାର ହିଂସାକାଣ୍ଡ ହେଇନାହିଁ। ପୁରୀର ବିଭିନ୍ନ ସ୍ଥାନରେ ଜିଲ୍ଲାପାଳଙ୍କ ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ଶ୍ରୀମନ୍ଦିର, ଏପରିକି ଗୋଟିଏ ସ୍ଥିତି ପହଞ୍ଚି ହେଇଥିଲା ଯୋଉ ସମୟରେ କି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ହରାଇଥିଲା ଜିଲ୍ଲା ପ୍ରଶାସନ ଏବଂ ପୁରୀର ସମସ୍ତ ଅଞ୍ଚଳର କବ୍ଜା କରି ନେଇଥିଲେ ସ୍ଥାନୀୟ ଲୋକେ ଏବଂ ସେମାନଙ୍କର ଯୋଉ ବିକ୍ଷୋଭକାରୀମାନେ, ଆନ୍ଦୋଳନକାରୀମାନେ। ଏବଂ ବର୍ତ୍ତମାନ ଯଦିଓ ସାମୟିକ ଭାବେ ଉତ୍ତେଜନା ପ୍ରଶମିତ ହେଇଛି, କିନ୍ତୁ ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ବିଭିନ୍ନ ସ୍ଥାନରେ, ଅନ୍ୟ ସ୍ଥାନ ମାନଙ୍କରେ ରହିଛି। ଏବଂ ଆଇଜି ଆସିଲା ପରେ ତାଙ୍କ ନେତୃତ୍ୱରେ ଗୋଟିଏ 3 ପ୍ଲାଟୁନ ଫୋର୍ସ ତାଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ବୁଝେଇଛନ୍ତି ଏବଂ ଲୋକଙ୍କର ଆସ୍ଥା ଭାଜନ କିଭଳି ପୋଲିସ ହେଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କ କହିଛନ୍ତି। ଏବଂ ମଝିରେ ମଝିରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଯୋଉ ପ୍ରକାରର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ନେଇକି ଟିୟର ଗ୍ୟାସ ମାଡ଼ ମଧ୍ୟ ହେଉଛି ଏବଂ ଗୋଟିଏ ପ୍ରକାରର ଉତ୍ତେଜନାମୂଳକ ପରିସ୍ଥିତି ଏବେ ବି ଲାଗି ରହିଛି ବୋଲି କୁହାଯାଇପାରିବ। କିନ୍ତୁ ଯେଉଁଭଳି ଭାବରେ ଆଜି ଦର୍ଶନ ବ୍ୟବସ୍ଥା ଉପରେ ଯେଉଁଭଳି ଭାବରେ ଜନସାଧାରଣ ପ୍ରତିକ୍ରିୟା, ତାଙ୍କର ପ୍ରତିକ୍ରିୟା ପ୍ରକାଶ କଲେ, ଆଇଜି ଆମକୁ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହାର ମଧ୍ୟ ସମୀକ୍ଷା କରାଯିବ ଏବଂ ଏଇଟା ପରୀକ୍ଷାମୂଳକ ଭାବେ କରାଯାଉଛି, ତ ସବୁଦିନ ଏ ପ୍ରକାରର ଧାଡ଼ି ଦର୍ଶନ ବ୍ୟବସ୍ଥା ନ ରହିପାରେ। ସମସ୍ତ ଜନସାଧାରଣ ଭକ୍ତମାନଙ୍କର ସେମାନଙ୍କର ସଜେସନ ମଧ୍ୟ ନିଆଯିବ। ଏ ସମସ୍ତ ସଜେସନ ନିଆଯିବା ପରେ ଏ ପ୍ରକାରର ମଧ୍ୟ କୌଣସି ଯଦି ପରିବର୍ତ୍ତନ ଆବଶ୍ୟକ ତାକୁ ମଧ୍ୟ କରାଯିବ। ଏ ପ୍ରକାର ମଧ୍ୟ ଆଇଜି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଜିଲ୍ଲାପାଳଙ୍କ କହିବା କଥା ହେଲା ଯେ ଯୋଉ ପ୍ରକାରର ବିକ୍ଷୋଭକାରୀମାନେ ଆକ୍ରମଣ କରିଛନ୍ତି, ସେ ନେଇ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯିବ, କୋଉଠି କୋଉ କୋଉମାନେ ଏ ପ୍ରକାରର ଆକ୍ରମଣରେ ସଂଶ୍ଳିଷ୍ଟ ରହିଲେ, କାରଣ ଲକ୍ଷାଧିକ ଟଙ୍କାର ବିଭିନ୍ନ ଯୋଉ ସରକାରୀ ସମ୍ପତ୍ତି ତାକୁ ନଷ୍ଟ ହେଇଛି ଏବଂ ସେଗୁଡ଼ିକ ମଧ୍ୟ ଜନସାଧାରଣଙ୍କ ଆକ୍ରମଣରେ ତା ମଧ୍ୟ ନଷ୍ଟ ହେଇଛି ଏବଂ ସେ ସଂକ୍ରାନ୍ତରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ସୂଚନା ଦେଇଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ ପୁରୀରୁ ସିନିୟର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେଭଳି ଅଶାନ୍ତ ହୋଇଉଠିଛି ପୁରୀ ସହର, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହେଉଛନ୍ତି। ଟାଉନ ଥାନାରୁ ସିଂହଦ୍ୱାର ଯାଏଁ 144 ଧାରା ଜାରି କରାଯାଇଛି ଏବଂ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବାସଭବନ, ଏସ୍ପି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଧସେଇ ପଶି ଭଙ୍ଗାରୁଜା ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସିଂହଦ୍ୱାର ଥାନା ସମ୍ମୁଖରେ ମଧ୍ୟ ପୋଡ଼ାଜଳା କରାଯାଇଛି ଏବଂ ଏହି ସମୟରେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ସାମ୍ବାଦିକଙ୍କୁ ମଧ୍ୟ ଆନ୍ଦୋଳନକାରୀମାନେ ଆକ୍ରମଣ କରିଛନ୍ତି। ମରିଚିକୋଟ ଛକରେ ଟ୍ରାଫିକ୍ ପୋଷ୍ଟକୁ ପୋଡ଼ିବା ସହିତ ଅଗ୍ନିଶମ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ଆଜି ପୁରୀରେ ବନ୍ଦ ପାଳନ କରାଯାଉଥିବା ବେଳେ ସକାଳୁ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ, କିଭଳି ସେଠାରେ ପରିସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, କିଭଳି ବର୍ତ୍ତମାନ ପରିସ୍ଥିତି ରହିଛି ପୁରୀରେ?
ସନିତା, ଦେଖନ୍ତୁ, ଆମେ କହିପାରିବା ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ଆଜି ରଣକ୍ଷେତ୍ର ପାଲଟିଛି ଏବଂ ଶ୍ରୀକ୍ଷେତ୍ରରେ ଗୋଟେ ପ୍ରକାର ବିସ୍ଫୋରକ ପରିସ୍ଥିତି ଏବଂ ଯଦିଓ ସାମାନ୍ୟ ଭାବେ ପରିସ୍ଥିତିରେ ସୁଧାର ଆସିଛି, ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବା ପାଇଁ ପୋଲିସ ପ୍ରଶାସନ ଚେଷ୍ଟା କରୁଛି। ଯେ କେନ୍ଦ୍ରାଞ୍ଚଳ ଆଇଜି ରହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ନିଜେ ପୁରୀରେ ପହଞ୍ଚିଛନ୍ତି। ପୋଲିସର ଫ୍ଲାଗମାର୍ଚ୍ଚ ମଧ୍ୟ କରାଯାଇଛି ଏବଂ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ମାର୍କେଟ ଛକ ଅଞ୍ଚଳ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ବର୍ତ୍ତମାନ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି କିଭଳି ଦୃଶ୍ୟ ରହିଛି, ପ୍ରଥମେ ସେ ଦୃଶ୍ୟ ଦେଖନ୍ତୁ। ଆମେ ଦେଖିପାରିବା ସିଧାସଳଖ ସେ ଦୃଶ୍ୟ ବର୍ତ୍ତମାନ।
ଦେଖିବାକୁ ଚେଷ୍ଟା କରୁଛୁ କିଭଳି ଭାବରେ ଗହଳି ରହିଛି ଏବଂ ଯେଉଁ ମାର୍କେଟ ଛକର ଅଞ୍ଚଳ ରହିଛି, ମାର୍କେଟ ଛକ ଅଞ୍ଚଳରେ 144 ଧାରା ଯେଉଁ ଜାରି କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା ଚେଷ୍ଟା କରୁଛୁ। ଆମେ କେନ୍ଦ୍ରାଞ୍ଚଳ ଆଇଜି ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, କିଭଳି ଭାବରେ ପରିସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣ କରାଯାଉଛି?
ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ କହିବୁ ଯେ ଦୟାକରି ଶାନ୍ତି ବଜାୟ ରଖନ୍ତୁ। ଆମେ ବର୍ତ୍ତମାନ ଜିଲ୍ଲାପାଳ, ଏସ୍ପି ଯେଉଁଥିପାଇଁ, ଯେଉଁ କାରଣ ପାଇଁ ଅସନ୍ତୋଷ ବା ଆପଣ କହିବେ ପୁଞ୍ଜୀଭୂତ ଅସନ୍ତୋଷ ବୋଲି କହୁଛନ୍ତି, ସେ ବିଷୟରେ ଆଲୋଚନା କରିବେ। ଆମେ ଆମର ବି ନିଶ୍ଚୟ ଭାବରେ ଗୋଟେ ଆଭିମୁଖ୍ୟ ରହିବ ଯେ କେମିତି ପୁରୀ ଜନସାଧାରଣଙ୍କୁ ଏ ବ୍ୟବସ୍ଥାରେ ମାନେ କୌଣସି ପ୍ରକାର ଅସନ୍ତୋଷ ନ ରହୁ ବା ଅସୁବିଧା ନ ରହୁ।
ସାର୍, ଗୋଟେ ପ୍ରଶ୍ନ ହେଉଛି, ଯେତେବେଳେ ବ୍ୟାରିକେଡ୍ ଭଙ୍ଗାଗଲା ପ୍ରଥମେ ସାର୍, ଶ୍ରୀମନ୍ଦିର ବ୍ୟାରିକେଡ୍ ଯେତେବେଳେ ଭଙ୍ଗାଗଲା, ସିଂହଦ୍ୱାର ବ୍ୟାରିକେଡ୍, ସେତେବେଳେ କାହିଁକି ପରିସ୍ଥିତି ପୋଲିସ?
ସାର୍, ଏଭଳି ଭାବେ କାହିଁକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ବୋଲି ଆମେ କହିବା?
ପ୍ରଥମ କଥା ହେଲା, ଆମେ କୌଣସି ହାଲତରେ କନଫ୍ରଣ୍ଟେସନିଷ୍ଟ ଆଟିଚ୍ୟୁଡ୍ ନେଇନଥିଲୁ। ଆମେ ସାଧାରଣ ଲୋକଙ୍କୁ ଶାନ୍ତିପୂର୍ଣ୍ଣ ହିସାବରେ ଟ୍ରିଟ୍ କରି ଆମେ ପୋଲିସ ବନ୍ଦୋବସ୍ତ କରିଥିଲୁ। ମନ୍ଦିର ଭିତରେ ହିଂସା ବା ମନ୍ଦିର ଭିତରେ ଏମିତି ବ୍ୟାରିକେଡ୍ ଭାଙ୍ଗିବା ବିଲକୁଲ ଉଚିତ ନୁହେଁ। ତେଣୁ ଆମେ କାହିଁକି ଲୋକଙ୍କୁ ହିଂସା ମନୋଭାବକୁ ଆଖି ଆଗରେ ରଖି ସବୁବେଳେ କରିବୁ? ଆମର ତ ସାଧାରଣ ଧାରଣା ଯେ ପୁରୀ ଜନସାଧାରଣ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ, କାହିଁକିନା ସେମାନେ ଜଗନ୍ନାଥଙ୍କର ପରମ ଭକ୍ତ। ତେଣୁ ତା ଭିତରେ ଏତେ ପରିମାଣର ହିଂସା ଯଦି କରିବେ, କାହାକୁ କିଏ ବ୍ଲେମ୍ କରିବ?
ସାର୍, ନାଇଁ ସାର୍, ଶାନ୍ତିପୂର୍ଣ୍ଣ ବନ୍ଦ ଆରମ୍ଭ ହୋଇଥିଲା, ତାପରେ
ସାର୍, ଖାଲି ବ୍ୟାରିକେଡ କଥା କହିବେ ନା ଅନେକ ସମସ୍ୟାକୁ ନେଇକି ପୁଞ୍ଜିବଦ୍ଧ ହେଇଛି?
ମୁଁ ସେ ଦେଖନ୍ତୁ, ଆଜି ପ୍ରଥମ କଥା ହେଲା, ଆପଣ ଜାଣନ୍ତି ଆମର ଫୋର୍ସ ଯେଉଁ ଆପ୍ଲାଇ କରିବାର ଗୋଟେ ରୁଲ୍ ଅଛି।
ଯେତେବେଳେ ଶୋଭାଯାତ୍ରା କଲେ।
ଆମେ ଫୋର୍ସ ବି ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ଆପ୍ଲାଇ କରିବା କଥା, କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି ସବୁ ଦେଖିକି। ଯେତେବେଳେ ଲୋକଙ୍କର ଗୋଟେ ଇମୋସନାଲ ଆଟିଚ୍ୟୁଡ୍ ରହିଲା, ଆମର ପ୍ରଥମ ପଦକ୍ଷେପ ଅନୁସାରେ କନଫ୍ରଣ୍ଟେସନ କରିବା ମନୋବୃତ୍ତି ନଥିଲା।
ସାର୍, ବର୍ତ୍ତମାନ ପରିସ୍ଥିତି କିଭଳି ଭାବରେ ସ୍ୱାଭାବିକତା ଆସିବ, ସୁଧାର ଆସିବ
ଦେଖନ୍ତୁ, ସ୍ୱାଭାବିକତା ଅଛି ବର୍ତ୍ତମାନ ଦେଖୁଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରିବୁ ଯେ ଆପଣ ଶାନ୍ତି ଫାଷ୍ଟ ବଜାୟ ରଖନ୍ତୁ।
ସାର୍? କିନ୍ତୁ ମୂଳ ପ୍ରଶ୍ନ ଆସୁଛି,
ସାର୍, ପୋଲିସର ଗୋଇନ୍ଦା ସଂସ୍ଥା କିଛି ଫେଲୁଅର ହେଇଛି କି?
ନା, ମୁଁ ଏଇ କଥା କହିବିନି।
ପୋଲିସ ପ୍ରସ୍ତୁତି ଥିଲା କି
ଆପଣମାନେ ତ ସବୁ ଲୋକାଲ ଲୋକ, ଆପଣ ବି ନିଜେ ଜାଣିଛନ୍ତି, 150ରୁ ଆରମ୍ଭ ହୋଇ ଯେତେବେଳେ ପ୍ରୋସେସନ୍ ଗଲା, ସମସ୍ତେ ଭାବିଲେ ଆମର ଯେଉଁ ଜଗନ୍ନାଥ ମନ୍ଦିର ଦର୍ଶନ କରିବାର ଯେଉଁ ଅଧିକାର ସେଟା କ୍ଷୁଣ୍ଣ ହେଉଛି। ଏଇଭଳିଆ ଗୋଟେ ଭାବନା ଯେତେବେଳେ ଲୋକଙ୍କ ମନରେ ପଶି ଆସିଲା, ହଠାତ୍ ଆମେ ଦେଖିଲୁ ବହୁ ସଂଖ୍ୟାରେ ଲୋକ ଆସିବା ଆରମ୍ଭ ହେଲେ।
ସାର୍? ପୋଲିସ ପ୍ରଶାସନ ପ୍ରଥମେ କଣ ପୁରୀ ବନ୍ଦକୁ ହାଲକା ଭାବରେ ନେଇଥିଲା ଯେ ଏତେ ସଂଖ୍ୟାରେ ଲୋକ ଏକାଠି ହେବେନି?
ସାର୍, ନବକଳେବର ବ୍ରହ୍ମ ବିଭ୍ରାଟର ଯୋଉ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବା ଅନ୍ୟାନ୍ୟ ପ୍ରସଙ୍ଗ ରହିଛି ପୁରୀ କ୍ଷେତ୍ର ପ୍ରାୟ 9ଟି ଦାବିକୁ ନେଇ।
ଦେଖନ୍ତୁ, ପ୍ରଥମ କଥା ହେଲା ସେଇଟା ଠିକ୍ କଥା। ଆମର କହିବା କଥା, ଦାବି ବହୁତ ରହିଛି, ବହୁତ ସମୟରେ ଦାବି ବିଷୟରେ ଆଲୋଚନା ହେଇଥାଏ। କିଛି କିଛି ଦାବି ବିଷୟରେ ଆମର ମାନ୍ୟବର ମୁଖ୍ୟ ପ୍ରଶାସକ ବି ଆଲୋଚନା କରିଛନ୍ତି। ତେଣୁ ଦେଖନ୍ତୁ, ଆଲୋଚନା ତ ବନ୍ଦ ହେଇନି। ଆମ କହିବା କଥା, ସବୁର ସମୟ ଥାଏ। ଆମେ ପ୍ରଥମ ଦିନ ବି କହିଥିଲୁ, ପରୀକ୍ଷାମୂଳକ ଭାବରେ ଧାଡ଼ି ବ୍ୟବସ୍ଥା ହେଇଛି। ପରୀକ୍ଷାମୂଳକ ଅର୍ଥ କ'ଣ ଯେ ଯାହା ଇମ୍ପ୍ରୁଭମେଣ୍ଟ, ଯାହା ସଜେସନ୍ ଆସିବ, ତାକୁ ଇନକର୍ପୋରେଟ୍ କରି ଯେମିତି ସାଧାରଣ ଜନସାଧାରଣଙ୍କର ଅସୁବିଧା ନ ହେବ, ସେମିତି ଗୋଟେ ବ୍ୟବସ୍ଥାକୁ ଫାଇନାଲ କରିବା କଥା।
ସାର୍, ତା ଶେଷରେ କ'ଣ ପହଞ୍ଚିଲା ଆପଣ
ନା ସାର୍, ଆମ
ଏ କୋଉଠୁ ଆପଣ ପରୀକ୍ଷାମୂଳକ ତ 3 ଦିନ ହେଇଛି,
କ'ଣ?
ନା ସାର୍, ପରୀକ୍ଷା ନା ସାର୍, ଯୋଉ ପୁରୀ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଯାଇଥିଲା 8 ଦଫା ଦାବି ନେଇକରି, ପୋଲିସ କଣ ଭାବୁନଥିଲା ଯେ ଏତେ ପରିମାଣରେ ଲୋକ ଏକାଠି ହେବେ, ହଠାତ୍ ଗୋଟେ ଶୋଭାଯାତ୍ରା ଆସିବ?
ପରୀକ୍ଷାମୂଳକ ହୁଏତ ମାସେ ପାଇଁ ହେଇପାରେ। ପ୍ରଥମ କଥା ହେଲା, ଆପଣ ତ ଶାନ୍ତିପୂର୍ଣ୍ଣ ବନ୍ଦ କଥା କହିଥିଲେ, ଅଶାନ୍ତି କିଏ କଲା ସେ ତାଙ୍କୁ ହିଁ ପଚାରନ୍ତୁ, ତାଙ୍କୁ ହିଁ ପଚାରନ୍ତୁ।
ଆଜ୍ଞା, ସେଇ ଯେତେବେଳେ ବ୍ୟାରିକେଡ ଭଙ୍ଗାଗଲା
ଆମେ ତ ଏଇଠି କାହା, ଆମେ ଦେଖନ୍ତୁ, ଆମେ ବି ଶାନ୍ତିପୂର୍ଣ୍ଣ।
ସାର୍, ଆଜିର ଅସନ୍ତୁଷ୍ଟ ଆମିକସ୍ କ୍ୟୁରିଙ୍କ ଉପରେ ଇଏ ପଡ଼ିବ, ଏହାର ପ୍ରଭାବ ପଡ଼ିବ?
ସାର୍, ଶ୍ରୀମନ୍ଦିର ଯେତେବେଳେ ବ୍ୟାରିକେଡ ଭଙ୍ଗାଗଲା ସେ ସମୟରେ
ଦେଖନ୍ତୁ, ମୁଁ ଏଇଟା କହିପାରିବିନି ଆମିକସ୍ କ୍ୟୁରିଙ୍କୁ।
ସାର୍, ସେତେବେଳେ ଆମକୁ ଶ୍ରୀମନ୍ଦିର ବ୍ୟାରିକେଡ
ପ୍ରଥମ କଥା ଆପଣ ଜାଣନ୍ତୁ, ପୁଲିସର ରାୟଟସ୍ କଣ୍ଡିସନରେ ଡ୍ରିଲ୍ ଅଲଗା ପ୍ରକାର। ଗୋଟିକିଆ ଗାଡ଼ି ଛଡ଼ାଯାଏନି, ଲୋକ ଗାଡ଼ିରେ ନିଆଁ ଲଗେଇ ଦିଅନ୍ତି। ତେଣୁ ସେଇ ଅନୁସାରେ ଆମକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼େ।
ନିଶ୍ଚିତ ସୁନିତା, ଆପଣ ଶୁଣୁଥିଲେ କେନ୍ଦ୍ରାଞ୍ଚଳ ଆଇଜିଙ୍କର ଯାହା ସିଧାସଳଖ ପ୍ରତିକ୍ରିୟା ଯେ ପୋଲିସ ପ୍ରଶାସନ ଗୋଟେ ଏସ୍ଓପି ରଖିଥାଏ, କିନ୍ତୁ ଯେହେତୁ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଥିଲା, ହଠାତ୍ ହଜାର ଶହ ଶତାଧିକ ଲୋକ ଯେତେବେଳେ ଶ୍ରୀମନ୍ଦିର ନିକଟରେ ଏକତ୍ରିତ ହେଲେ ଏବଂ ବ୍ୟାରିକେଡକୁ ପ୍ରଥମେ ଭଙ୍ଗାଗଲା, ତାପରେ ହିଁ ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା, ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଲା। ସିଧାସଳଖ ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାର ବ୍ୟାରିକେଡ ଭଙ୍ଗାଗଲା, ତାପରେ ଆନ୍ଦୋଳନକାରୀମାନେ ମରିଚକୋଟ ଛକରେ ଟାୟାର ଜାଳିଥିଲେ ଏବଂ ଯେଉଁ ସିଂହଦ୍ୱାରର ଫାଣ୍ଡି ରହିଛି ଏବଂ ତା ପାଖରେ ଯେଉଁ ଜୋତା ଷ୍ଟାଣ୍ଡ ରହିଛି ସେଟା ମଧ୍ୟ ନିଆଁ ଲଗାଇବାକୁ ଉଦ୍ୟମ କରାଗଲା। ଆନ୍ଦୋଳନକାରୀମାନେ ସିଧାସଳଖ ଗଲେ ରାଜସ୍ୱ ମନ୍ତ୍ରୀଙ୍କ ଘରକୁ, ତା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କଲେ, ସେଠାରେ ଭଙ୍ଗାରୁଜା କଲେ ବ୍ୟାପକ, ଏସ୍ପିଙ୍କ କାର୍ଯ୍ୟାଳୟକୁ ଗଲେ, ସେଠାରେ ମଧ୍ୟ।
ତ ଶୈଳେନ୍ଦ୍ର, ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ କେନ୍ଦ୍ରାଞ୍ଚଳ ଆଇଜିଙ୍କର, ଏବଂ ଯେଭଳି ପୂର୍ବରୁ ବନ୍ଦ ଡାକରା ଦିଆଯାଇଥିଲା, ଆଜି ପୁରୀରେ ବନ୍ଦ ଡାକରା ଦିଆଯାଇଥିଲା ଏବଂ ପୋଲିସ ମଧ୍ୟ ସତର୍କ ଥିଲା, କିନ୍ତୁ ପରିସ୍ଥିତି ଏଭଳି ଅଣାୟତ୍ତ ହେବ ବା ଏମିତି ଅବସ୍ଥା ଉପୁଜିବ ତାହା ବୋଧେ କଳ୍ପନା ବାହାରେ ଥିଲା ସମସ୍ତଙ୍କର।
ଆମେ ବାରମ୍ବାର ସେହି ପ୍ରଶ୍ନ ହିଁ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ପ୍ରଥମେ ପଚାରୁଥିଲୁ, ଯେଉଁ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଥିଲା 8 ଦଫା ଦାବି ନେଇକରି, ପୋଲିସ ବୋଧ ହୁଏ ଏହି ଘଟଣାକୁ ଅତ୍ୟନ୍ତ ହାଲକା ଭାବରେ ନେଇଥିଲା ଏବଂ ଯେତେବେଳେ ଆଜି ସକାଳେ ତରବରିଆ ଭାବେ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ପୋଲିସ ଘରୁ ଉଠାଇ ନେଲା ଏବଂ ନେଇକି ପରେ ତାଳବଣିଆ ଥାନାରେ ଅଟକ ରଖିଲା, ଏ ଖବର ନିଶ୍ଚିତ ଭାବରେ ଆନ୍ଦୋଳନକାରୀଙ୍କ ପାଖକୁ ଗଲା। କାରଣ ପୂର୍ବରୁ ମଧ୍ୟ ଶ୍ରୀଜଗନ୍ନାଥ ସେନା ଯେଉଁ ଆହ୍ୱାନ ଦେଇଥିଲା ଶାନ୍ତିପୂର୍ଣ୍ଣ ବନ୍ଦ ଡାକରାର, ତାକୁ ବିଭିନ୍ନ ରାଜନୈତିକ ଦଳ, ପୁରୀର ବିଭିନ୍ନ ସଂଗଠନ, ସ୍ଥାନୀୟ ବାସିନ୍ଦା, ଭକ୍ତ, ସେବାୟତ ସମସ୍ତେ ସମର୍ଥନ କରାଯିବା ପାଇଁ ଅପିଲ କରାଯାଇଥିଲା। ତେଣୁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ଅବଗତ ଥିଲେ। ତେଣୁ ଏ ଘଟଣାକୁ ନିଶ୍ଚିତ ଭାବରେ ଅତି ଗୁରୁତ୍ୱର ସହିତ ନେବାର ଥିଲା। ଏବଂ ଯେତେବେଳେ ଆଜି ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଘରୁ ଟେକି ନିଆଗଲା, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଶ୍ରୀମନ୍ଦିର ବ୍ୟାରିକେଡ୍ ଭାଙ୍ଗିବା ଆରମ୍ଭ କଲେ, ସେତେବେଳେ ହିଁ ପୋଲିସକୁ ପଦକ୍ଷେପ ନେବାର ଥିଲା, ଯାହାଫଳରେ କି ଏଭଳି ଉଗ୍ର ରୂପ ଦେଖିବାକୁ ମିଳିଥାନ୍ତା ଏବଂ ଶ୍ରୀକ୍ଷେତ୍ର ରଣକ୍ଷେତ୍ରରେ ଆଜି ପରିଣତ ହୋଇନଥାନ୍ତା। ତେଣୁ କୌଣସି ନା କୌଣସି କ୍ଷେତ୍ର, ଯଦିଓ କେନ୍ଦ୍ରାଞ୍ଚଳ ଆଇଜି କହୁଛନ୍ତି ଗୋଟେ ଏସ୍ଓପି ରହିଛି, କିନ୍ତୁ ଆମେ ଏ ଘଟଣାକୁ ସହରବାସୀ ପରବର୍ତ୍ତୀ ସମୟ ଗ୍ରହଣ କରିପାରିବେ ନାହିଁ। ପୋଲିସକୁ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଥିଲା ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳରେ, ତାହା ଗ୍ରହଣ କରିନାହିଁ ଏବଂ ଘଟଣାକୁ ଅତି ହାଲକା ଭାବରେ ନେଇଛି, ଯାହାଫଳରେ କି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ ପୁରୀ ରଣକ୍ଷେତ୍ର ପାଲଟିଲା, ପୁରୀ ଅଶାନ୍ତ ହେଲା। ଦୀର୍ଘ 20 ବର୍ଷ ପରେ ଆମେ ପୁରୀ ସହର ଏଭଳି ଚିତ୍ର ଦେଖୁଛୁ। ସମଗ୍ର ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ମାର୍କେଟ ଛକରୁ ଡେଇଁ ବଳଗଣ୍ଡି ଛକ ପର୍ଯ୍ୟନ୍ତ ଏ ନିଆଁ ବ୍ୟାପିଛି। ଶେଷରେ ବଳଗଣ୍ଡି ଛକରେ ଶେଷ ସୂଚନା ଯାହା ପାଖରେ ଆମ ପାଖରେ ଅଛି, ବଳଗଣ୍ଡି ଛକରେ ଥିବା ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ନିଆଁ ଲଗାଯାଇ ସାରିଛି। ଏଥିରୁ ଆପଣ ଅନୁମେୟ କରିପାରୁଥିବେ, ଯେଉଁ ପୋଲିସ ଯାହା ବି ପ୍ରତିକ୍ରିୟା ରଖୁ, କେନ୍ଦ୍ରାଞ୍ଚଳ ଆଇଜି ରଖନ୍ତୁ, ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ସାମ୍ବାଦିକମାନେ ମଧ୍ୟ ଆହତ ହୋଇଛନ୍ତି, ସାଧାରଣ ଭକ୍ତ ଆହତ ହୋଇଛନ୍ତି ଏବଂ ପୁରୀକୁ ଯେଉଁମାନେ ପର୍ଯ୍ୟଟକ, ତୀର୍ଥଯାତ୍ରୀ, ଦର୍ଶନାର୍ଥୀ, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ, ଆତଙ୍କିତ। ସେମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କେଉଁ ଆଧାରରେ ଗ୍ରହଣ କରିବ, ସେ ଭିନ୍ନ କଥା। କିନ୍ତୁ ପୁରୀରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ନିଶ୍ଚିତ ଭାବରେ କୌଣସି ନା କୌଣସି କ୍ଷେତ୍ରରେ ପୋଲିସ ପ୍ରଶାସନର ଯେଉଁ ଅବହେଳିତା, ଯେଉଁ ପ୍ଲାନିଂ ବା ଯୋଜନା କରାଯିବା କଥା, ସେ ଯୋଜନାରେ କମି ପରିଲକ୍ଷିତ ହୋଇଛି, ଯାହାର ପରିଣାମ ଭୋଗିବାକୁ ପଡ଼ିଛି ସମଗ୍ର ପୁରୀ ସହରବାସୀଙ୍କୁ, ପର୍ଯ୍ୟଟକଙ୍କୁ ଏବଂ ତୀର୍ଥଯାତ୍ରୀଙ୍କୁ। ଆମ ଥରେ ଆମେ ଦୃଶ୍ୟ ଦେଖିବୁ କିଭଳି ଭାବରେ ରହିଛି ପୁରୀ ସହର ଚିତ୍ର। ଆପଣ ଦେଖନ୍ତୁ, ଏଇ ହେଉଛି ପୁରୀ ସହର ଚିତ୍ର। ପୁରୀ ସହର ସବୁବେଳେ ସାଧାରଣତଃ ଶାନ୍ତ ରହିଥାଏ ଏବଂ ପୁରୀ ସହର ଶାନ୍ତପ୍ରିୟ ଜାଗା ଭାବରେ ପରିଚିତ। ଏବଂ ପୁରୀ ସହର ବର୍ତ୍ତମାନ ଆମେ ଏଇ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ ରହିଛି ପୁରୀ ସହର ଚିତ୍ର। ସବୁଆଡ଼େ ବ୍ୟାରିକେଡ୍ ଭଙ୍ଗା ହେଇଛି, ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ବଳଗଣ୍ଡି ଛକ ପର୍ଯ୍ୟନ୍ତ ସବୁ ଜାଗାରେ ନିଆଁ ଲାଗିଛି। ତେଣୁ ଆମେ କହିପାରିବା, ଯଦି ଆମେ ଗୋଟେ ବନ୍ଦ ଡାକରା ଦିଆଯାଉଛି, 8 ଦଫା ଦାବି ନେଇକି ବନ୍ଦ ଡାକରା ଦିଆଯାଉଛି, ଗୋଟେ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା ଏବଂ ହଠାତ୍ ଏହା ଉଗ୍ର ରୂପ ନେଲା ଏବଂ ଶ୍ରୀମନ୍ଦିର ଠାରୁ ହିଁ ଏହା ଆରମ୍ଭ ହେଲା। ଏବଂ ପୋଲିସ ସେତେବେଳେ ଯେଉଁ ପଦକ୍ଷେପ ବା ଯେଉଁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିଲା, ସେ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଆପଣ ଜାଣିଛନ୍ତି ସୁନିତା, ଆଜି ଆକ୍ରମଣରେ ପୋଲିସ ଅଧିକାରୀମାନେ ଆହତ ହୋଇଛନ୍ତି, ସାମ୍ବାଦିକ ଆହତ ହୋଇଛନ୍ତି, ସାଧାରଣ ଜନତା ଆହତ ହୋଇଛନ୍ତି, ଅନେକ ମୋବାଇଲକୁ ନିଆଁରେ ପୋଡ଼ି ଦିଆଯାଇଛି। ଏ ସିଧାସଳଖ ହେଉଛି ଟାଉନ ଥାନା ସମ୍ମୁଖ ଭାଗର ଦୃଶ୍ୟ। ଏଇଠାରୁ ହିଁ ଘଟଣାର ସୂତ୍ରପାତ ହୋଇଥିଲା, ଯେତେବେଳେ ଆନ୍ଦୋଳନକାରୀମାନେ ଟାଉନ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଆପଣ ଦେଖିବେ ସେଇ ଦୃଶ୍ୟ। ପ୍ରଥମ ଯେଉଁ କାରଣରୁ ଆରମ୍ଭ ହୋଇଥିଲା ଏପରି ଉଗ୍ର, ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏଇ ଗାଡ଼ିଟିକୁ ପ୍ରଥମେ ଭଙ୍ଗାରୁଜା କରିଥିଲେ, ଟାଉନ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଏବଂ ଟାଉନ ଥାନା ଉପରକୁ ଢେଲା ପଥର ମାଡ଼ ହୋଇଥିଲା। ଏବଂ ସେ ସମୟରେ ଏସ୍ପିଙ୍କ କାର୍ଯ୍ୟାଳୟଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଲା, ଯେଉଁ ବୈଠକରେ ଜିଲ୍ଲାପାଳ, ଏସ୍ପି ଏବଂ ବିନାୟକ ଦାସ ମହାପାତ୍ର ଉପସ୍ଥିତ ଥିଲେ। ଯୋଜନା ପ୍ରସ୍ତୁତ ହେଉଥିଲା କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ। କିନ୍ତୁ ଯେତେବେଳେ ଆକ୍ରମଣକାରୀମାନେ ଟାଉନ ଥାନା ଭିତରକୁ ପଶିବାକୁ ଉଦ୍ୟମ କଲେ, ସେଇଠାରୁ ହିଁ ଉଗ୍ର ରୂପ ନେଲା ଏବଂ ପୋଲିସ ସୂଚନା ଦିଆଗଲା ଏସ୍ପିଙ୍କ ପକ୍ଷରୁ ଲାଠିଚାର୍ଜ କରିବା ପାଇଁ। ପ୍ରଥମେ ଲାଠିଚାର୍ଜ କରାଗଲା, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲୁହାବୁହା ବାଷ୍ପ ପ୍ରୟୋଗ କରାଗଲା ଏବଂ ତାପରେ 144 ଧାରା ଜାରି କରାଗଲା, ଫ୍ଲାଗ ମାର୍ଚ୍ଚ କରାଗଲା ଏବଂ ନିଜେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସେ ନିଜେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଏଇ ଯେଉଁ ପଦକ୍ଷେପ ପୋଲିସ ପଛରେ ନେଲା, ଏକ ପଦକ୍ଷେପ ହୁଏତ ପୂର୍ବରୁ ନେବାର ଆବଶ୍ୟକତା ରହିଥିଲା।
ତ ଶୈଳେନ୍ଦ୍ର, ଏଇ ଯେ କଥା ହେଉଛି, ଯେତେବେଳେ ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯାଇଛି ଏବଂ ଏହାକୁ ଆରମ୍ଭରୁ ଆମେ ଦେଖିପାରିବା ଯେ ପୁଞ୍ଜୀଭୂତ ଗୋଟେ ପ୍ରକାର ଅସନ୍ତୋଷ ଲଗାତାର ଦେଖିବାକୁ ମିଳୁଛି ଭକ୍ତ ଏବଂ ସେବାୟତଙ୍କ ଭିତରେ।
ସୁନିତା,
ତେଣୁ କିଭଳି ଭାବେ ଏହାକୁ ଦୂର, ଯାହାର ଯେଉଁ ଅସନ୍ତୋଷର ପ୍ରତିଫଳନ ଆମେ ଦେଖିପାରିଲେ ଆଜି କେମିତି ଉଗ୍ର ରୂପ ନେଇଥିଲା ଏବଂ ଆଇନକୁ ମଧ୍ୟ ଲୋକେ ହାତକୁ ନେଇଥିଲେ, ଆନ୍ଦୋଳନକାରୀ ହାତକୁ ନେଇଥିଲେ। ତେଣୁ କିଭଳି ଭାବେ ଆଗକୁ ଏହା ଏଭଳି ନ ହେବ ବା ଯେଉଁ ଅସନ୍ତୋଷ ରହିଛି, ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ଯେଉଁ ପ୍ରତିବାଦ ରହିଛି, କିଭଳି ଦୂର କରାଯିବ, କୌଣସି ପ୍ରକାର ଆଲୋଚନା କରାଯିବ, ସେ ନେଇ କ'ଣ ସୂଚନା ହସ୍ତଗତ ହେଉଛି ଆପଣଙ୍କର?
ନିଶ୍ଚିତ ଭାବରେ ସୁନିତା, ଆମେ ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ପ୍ରଥମେ ଦେଖନ୍ତୁ, ବର୍ତ୍ତମାନ ପୁରୀ ସହରରେ ଯେଉଁ ପର୍ଯ୍ୟଟକ, ତୀର୍ଥଯାତ୍ରୀ, ଶ୍ରଦ୍ଧାଳୁମାନେ ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, ସେମାନେ ମହାପ୍ରଭୁଙ୍କ ଦର୍ଶନ ବଞ୍ଚିତ ହେଉଛନ୍ତି ଏବଂ ବର୍ତ୍ତମାନ କିଛି ଶ୍ରଦ୍ଧାଳୁ ଭକ୍ତ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି। ସେମାନେ ବର୍ତ୍ତମାନ ଆତଙ୍କିତ। ଯେଉଁ ପର୍ଯ୍ୟଟକମାନେ ପୁରୀକୁ ବୁଲିବାକୁ ଆସିଥିଲେ, ଯେଉଁ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, ଯେତେବେଳେ ପରିସ୍ଥିତିରେ ସିଂହଦ୍ୱାର ଅଞ୍ଚଳରେ ସୃଷ୍ଟି ହେଲା, ବ୍ୟାରିକେଡ୍ ଭଙ୍ଗାଗଲା, ବ୍ୟାରିକେଡ୍ ଉପରେ ପଡ଼ିଥିବା ସାମିଆରେ ନିଆଁ ଲଗାଗଲା, ସେ ଯେଉଁ ରହିଛି ସେଠି ଜୋତା ଷ୍ଟାଣ୍ଡ ସେଠିରେ ନିଆଁ ଲଗାଗଲା, ମରିଚିକୋଟ ଛକରେ ସିଂହଦ୍ୱାରଠାରେ ଯେତେବେଳେ ଟାୟାର ଜାଳି ନିଆଁ ଲଗାଗଲା ଏବଂ ସେତିକିବେଳେ ହିଁ ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ଦର୍ଶନାର୍ଥୀ ହୁଅନ୍ତୁ, ସେମାନେ ନିଜକୁ ସୁରକ୍ଷିତ ମନେ କଲେନି ଏବଂ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଲେ। ଆପଣ ଯେମିତି ପ୍ରଶ୍ନ ପଚାରିଥିଲେ ସୁନିତା, ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ତାକୁ ପ୍ରଥମରୁ ହିଁ ସ୍ଥାନୀୟ ବାସିନ୍ଦା, ପୁରୀ ସହରବାସୀ ବିରୋଧ କରି ଆସୁଛନ୍ତି। ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା 2 ଦିନ ତଳେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା ଏବଂ ଗତକାଲି ମଧ୍ୟ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏବଂ ଯେଉଁମାନେ ପୁରୀର ସେବାୟତ ରହିଛନ୍ତି, ସେବାୟତଙ୍କ ପରିବାର ରହିଛନ୍ତି, ସେମାନଙ୍କ ଯିବା ଆସିବା ପାଇଁ ଏକ ଛୋଟ ରାସ୍ତା ମଧ୍ୟ ସୃଷ୍ଟି କରାଯାଇଥିଲା ଏବଂ ସେହି ରାସ୍ତା ଦେଇ ସେମାନେ ସହଜରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ।
ତେଣୁ ଏଭଳି କ୍ଷେତ୍ରରେ କ'ଣ ପାଇଁ ଏ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରାଯାଉଛି ତାହା ତ ଭିନ୍ନ କଥା, କିନ୍ତୁ ନିଶ୍ଚିତ ଭାବେ କହିପାରିବା ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ହିଁ ଶ୍ରୀଜଗନ୍ନାଥ ସେନା ଏଭଳି ବନ୍ଦ ଡାକରା ଦେଇଥିଲା ଏବଂ ଏହି ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ସାମିଲ ହେବା ପାଇଁ ଘୋଷଣା ମଧ୍ୟ କରାଯାଇଥିଲା ଏବଂ ଅପିଲ ମଧ୍ୟ କରାଯାଇଥିଲା। କିନ୍ତୁ ଶେଷରେ ଆମେ ଦେଖାଗଲା ଆଜି ସକାଳେ ଯେତେବେଳେ ଶ୍ରୀଜଗନ୍ନାଥ ସେନାର ଆବାହକଙ୍କୁ ଘରୁ ଟେକି ନିଆଗଲା, ତାପରେ ହିଁ ଯେଉଁ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସେମାନେ କରୁଥିଲେ, ବିଭିନ୍ନ ସ୍ଥାନରେ ପିକେଟିଂ କରୁଥିଲେ, ବନ୍ଦ କରିବା ପାଇଁ ସହରବାସୀଙ୍କୁ ଅନୁରୋଧ କରାଯାଉଥିଲା, ବନ୍ଦ ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା। କିନ୍ତୁ ହଠାତ୍ ଯେଉଁ ଶୋଭାଯାତ୍ରା ଚାଲିଥିଲା, ଶତାଧିକ ସେବାୟତ ଯେଉଁମାନେ ଧୂଳିଆ ରହିଛନ୍ତି, ଯେଉଁମାନେ ଯାତ୍ରୀ ଗୁମାସ୍ତା ରହିଛନ୍ତି, ସହରର ଯେଉଁମାନେ ବାସିନ୍ଦା ରହିଛନ୍ତି, ଯେଉଁମାନେ ସାଧାରଣ ଭକ୍ତ ରହିଛନ୍ତି, ସେମାନେ ସିଧାସଳଖ ଶ୍ରୀମନ୍ଦିରଠାରେ ଏକତ୍ରିତ ହୋଇଥିଲେ ଏବଂ ହଠାତ୍ ସେମାନେ ବ୍ୟାରିକେଡକୁ ଭାଙ୍ଗିବା ଆରମ୍ଭ କରିଥିଲେ। ସେ ସମୟରେ ପୋଲିସ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଥିଲା ସେତେବେଳେ କରାଗଲା ନାହିଁ, ଯାହାର ପରିଣାମ ସ୍ୱରୂପ ଏଭଳି ଭୟଙ୍କର ଚିତ୍ର, ଭୟଙ୍କର ସ୍ଥିତି ଏବଂ ପୁରୀରେ ନିଆଁ ଲାଗିବାର ଅବସ୍ଥା ସୃଷ୍ଟି ହେଲା ଏବଂ ଶ୍ରୀକ୍ଷେତ୍ର ରଣକ୍ଷେତ୍ର ପାଲଟିଲା। ସୁନିତା,
ନିଶ୍ଚିତ ଭାବେ ଶୈଳେନ୍ଦ୍ର, ଯେମିତି ଆପଣ କହୁଛନ୍ତି, ବିଭିନ୍ନ ଆଡ଼ୁ ସାରା ଦେଶରୁ ଦେଶ ବାହାରୁ ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲୋକ ଆସି ପହଞ୍ଚୁଛନ୍ତି, ସେଭଳି ପରିସ୍ଥିତି ଯେମିତି ଆଜି ସେଠାରେ ଅବସ୍ଥା ଉପୁଜିଛି, ଯେଭଳି ଭାବେ ଉଗ୍ର ରୂପ ଲୋକଙ୍କର ଆନ୍ଦୋଳନକାରୀଙ୍କର ଦେଖିବାକୁ ମିଳିଛି ଏବଂ ପୋଡ଼ାଜଳା କରିଛନ୍ତି, ଭଙ୍ଗାରୁଜା କରିଛନ୍ତି, ତ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି, ଯେଉଁମାନେ ଆସି ପହଞ୍ଚିଛନ୍ତି ଏବଂ ଯେମିତି ଆପଣ କହିଲେ ସେମାନେ ଅସୁରକ୍ଷିତ ମଧ୍ୟ ମନେ କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ପୁରୀରେ?
ସୁନିତା, ଦେଖନ୍ତୁ, ସିଧାସଳଖ ମଧ୍ୟ ଆମେ ଯେତେବେଳେ ସିଧା ପ୍ରସାରଣ କରୁଥିଲୁ ସେତେବେଳେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଦେଖାଉଥିଲୁ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି, ପୁରୀରେ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜୁଛି ତାକୁ ନେଇକି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେମାନଙ୍କର କହିବା କଥା ସେମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ପୋଲିସର ଯେଉଁ ପଦକ୍ଷେପ ଅଭାବରୁ ଏଭଳି ପରିସ୍ଥିତି ଉପୁଜିଲା ସେଥିପାଇଁ ସେମାନେ ପୋଲିସକୁ ମଧ୍ୟ ଦାୟୀ କରୁଛନ୍ତି। ଆଉ ଆମେ ଆଉ କିଛି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି ଆଜିର ପୁରୀର ବନ୍ଦ। ଆପଣ ଦେଖିପାରୁଥିବେ ଏବେ ମଧ୍ୟ ଟାଉନ ଥାନା ସମ୍ମୁଖରେ କିଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ଯେଉଁମାନେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ରହିଛନ୍ତି ସେମାନେ ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ଆକ୍ରୋଶ ଏବେ ବି ଜାରି ରହିଛି। ଯଦିଓ ନିଆଁ ଯେଉଁ ସ୍ଥାନରେ ଲାଗିଥିଲା ଧୀରେ ଧୀରେ ତାହା ଲିଭିବାକୁ ଚେଷ୍ଟା କରିଛି ଏବଂ ଯିଏ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି ସିଏ ନିଜେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ଆକ୍ରମଣକାରୀ ଅଛନ୍ତି ସେମାନଙ୍କୁ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା ଏବଂ ଲୁହାବୁହା ବାଷ୍ପ ପ୍ରୟୋଗ କରିଥିଲା ଏବଂ ସେଥିରେ କିଛି ସାଧାରଣ ଲୋକ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଟାଉନ ଥାନାରେ ହିଁ ରଖାଯାଇଛି ଏବଂ ଯେଉଁ 5 ଜଣ ସାମ୍ବାଦିକ ଆହତ ହୋଇଛନ୍ତି। ଏବଂ ଦେଖିପାରୁଛୁ ଆମେ ସେ ଆଉ ଏକ ଚିତ୍ର ଦେଖିବୁ କିଭଳି ଭାବରେ ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ବର୍ତ୍ତମାନ ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ସେଥିରେ ଅନେକ ଛୋଟ ପିଲା ରହିଛନ୍ତି। ଏ ଯେଉଁ ହାତ ମଧ୍ୟ ଜଣଙ୍କର ଭାଙ୍ଗିଛି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା କି କିଭଳି ଭାବେ କ'ଣ କିଏ ଆପଣଙ୍କୁ ଆକ୍ରମଣ କଲା, କିଏ ଆପଣଙ୍କୁ କ'ଣ ପାଇଁ କଲା ଆପଣଙ୍କୁ?
ପୁଲିସ।
ଆପଣ
ମୁଁ ଔଷଧ ପାଇଁ ଯାଇଥିଲି, ମୁଁ କହିଲି ଭାଇ ମୁଁ କିଛି କରିନି, ମୁଁ ହାତ ଦେଖଉଛି, ମତେ ବାଡଉଛନ୍ତି ଉଷୁମଣ୍ଡରେ।
କେତେ ଜଣ ଆହତ ହୋଇଛନ୍ତି ପୋଲିସ ଆକ୍ରମଣ?
ପୋଲିସ ଆକ୍ରମଣରେ ମିନିମମ୍ 500ରୁ 600 ଲୋକ ଆହତ ହୋଇଛନ୍ତି ଉଷୁମାନରେ ଆଜ୍ଞା।
କ'ଣ ପାଇଁ ପୋଲିସ ହଠାତ୍ ଆପଣଙ୍କ ଉପରେ ଏଭଳି?
ନାଇଁ, ଆମେ ଆମ ବାଟରେ ଯାଉଛୁ, ଆମର କୌଣସି ଦୋଷ ନାହିଁ ନା।
ଆପଣ ଆଜି ବନ୍ଦ ପାଳନରେ ବା ଏଭଳି ସାମିଲ ହେଇନଥିଲେ?
ସାମିଲ ନହେଲେ ବି ଆଜ୍ଞା ଆମେ ଆଜ୍ଞା ପବ୍ଲିକ ଲୋକ, ଆମକୁ ଉଷୁମାନରେ କାହିଁକି ଆଜ୍ଞା ବାଡ଼େଇଲେ?
ଆପଣ କ'ଣ କହିବେ ଆଜିର ଯୋଉ ପୁରୀର ସ୍ଥିତି ଆମେ ଦେଖୁଛୁ, ପୁରୀ ରଣକ୍ଷେତ୍ର ପାଲଟିଛି, ଏଭଳି ଅବସ୍ଥା ଆପଣ ପୁରୀରେ ଦୀର୍ଘ ପାଇଁ 20 ବର୍ଷ ପରେ ଦେଖୁଥିବେ, କ'ଣ କହିବେ ଆଜିର ଘଟଣାକୁ ନେଇକରି?
ପୁରୀର ଜନସାଧାରଣ ମାନଙ୍କର ଗୋଟେ ସାଧାରଣ ଅସନ୍ତୋଷ ରହିଛି ପ୍ରଶାସନ ଉପରେ। ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର, ତେଣୁ ଜଗନ୍ନାଥଙ୍କୁ ମୁକ୍ତ ଭାବରେ ଦର୍ଶନ କରିବା ପ୍ରତ୍ୟେକ ଭକ୍ତର ନୈତିକ ଅଧିକାର, ଗୋଟେ ଭାବାବେଗ ରହିଛି। ତେଣୁ ତାଙ୍କୁ ଯେଉଁ ପ୍ରଶାସନ ଦେଉଛି ଧାଡ଼ି ଦର୍ଶନ, ଆମେ ପୁରୀ ଟାଉନ ଲୋକ, ପୁରୀ ଜିଲ୍ଲା ଲୋକ ବା ଓଡ଼ିଶାବାସୀ, ଆମେ କ'ଣ ଧାଡ଼ିରେ କେବେ ଦର୍ଶନ କରିପାରିବୁ କି? ଧାଡ଼ି ଦର୍ଶନ ବିଶୃଙ୍ଖଳିତ ଦର୍ଶନଠୁ ଆହୁରି ଖତରନାକ। ଆମେ ନିଶ୍ଚିତ ଧାଡ଼ି ଦର୍ଶନକୁ ବିରୋଧ କରୁଛୁ। ଧାଡ଼ି ଦର୍ଶନ ସବୁଠାରୁ ବିପଦପୂର୍ଣ୍ଣ, କାହିଁ ଆମେ ଜଗନ୍ନାଥଙ୍କର ଆଖପାଖ ଅଞ୍ଚଳର ଲୋକ, ଧାଡ଼ି ଦର୍ଶନରେ ଦର୍ଶନ କଲେ କେବେ ଆମକୁ ସମୟ ସଫିସିଏଣ୍ଟ ହେବ ନାହିଁ।
ଆମେ ଦେଖୁଛୁ ବର୍ତ୍ତମାନ ଆପଣ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା?
ଆମେ ଦେଖୁଛୁ ପୋଲିସ ଆମକୁ, ଆମେ ନିରୀହ, ଆମେ ସାଧାରଣ ଜନସାଧାରଣ, ଆମେ ରାଜରାସ୍ତାରେ ଯିବାର ଅଧିକାର ଅଛି, ସମ୍ବିଧାନ ଆମକୁ ଦେଉଛି, ଆମେ ଯେକୌଣସି ଜାଗାରେ ମୁକ୍ତ ଭାବରେ ବିଚରଣ କରିପାରିବୁ। ପୋଲିସ ଅନ୍ୟାୟ ଦୁର୍ନୀତିପୂର୍ଣ୍ଣ ଭାବରେ କିଛି ନେତାଙ୍କ ନିର୍ଦ୍ଦେଶ ଆମ ଉପରେ ଆଟାକ୍ କରିଛି।
ଯୋଉ ଭକ୍ତମାନେ ଆହତ ହୋଇଛନ୍ତି ପୋଲିସ ଆକ୍ରମଣରେ, ସେମାନେ ଆହତ ହୋଇଛନ୍ତି, କ'ଣ ପାଇଁ ଧାରଣା, କ'ଣ ପାଇଁ ଧାରଣା?
ଆମେ ଯଦି ଲାଇନରେ ଯାଇପାରିବୁ ତାହେଲେ ପୋଲିସ ପ୍ରଶାସନ କାହିଁ ଲାଇନରେ ଯାଇପାରୁନି ଆଜ୍ଞା? ସିଏ ଆଜ୍ଞା ସରକାର ଚାକିରି କରୁଛି, ସିଏ ଲାଇନରେ ଯାଇପାରୁନି। ଆମେ ପବ୍ଲିକ ଲୋକ ଚାଲି ଚାଲି ଯିବୁ, ଲାଇନରେ ଯିବୁ, ଆମେ ଏତେ ହଇରାଣ କ'ଣ ପାଇଁ ପାଇବୁ? ଆମ ପାଇଁ ସରକାର କ'ଣ ପ୍ରୋବ୍ଲେମ କଲା?
କ'ଣ କହିବେ, କ'ଣ ପାଇଁ ଆପଣ ଧାରଣାରେ ବସୁଛନ୍ତି?
ପୁରୀ ଏସପି ବଦଳି ହଉ,
ପୁରୀ ଏସପି ବଦଳି ହଉ, ଆମର ଗୋଟିଏ କଥା, ପୁରୀ ଏସପି ବଦଳି ହଉ।
ବର୍ତ୍ତମାନ ଯେଉଁ ପରିସ୍ଥିତି, ପୁରୀ ଏସପିଙ୍କର ବଦଳି ଦାବି କରାଯାଉଛି। ଯେଉଁ ଲୋକମାନେ ଧାରଣାରେ କେନ୍ଦ୍ରାଞ୍ଚଳ ଆଇଜି ଦେଖନ୍ତୁ, ସିଧାସଳଖ ଯେଉଁମାନେ ଧାରଣା ବସିଥିଲେ ସେମାନଙ୍କୁ ଉଠାଇବାକୁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ସେମାନେ କିନ୍ତୁ ଦାବି କରୁଛନ୍ତି ପୋଲିସ ସେମାନଙ୍କୁ ଆକ୍ରମଣ କରିଛି ଏବଂ ଆକ୍ରମଣରେ ଅନେକ ସାଧାରଣ ଲୋକ ମଧ୍ୟ ଆହତ ହୋଇଛନ୍ତି ଏବଂ ଏହି ଅଭିଯୋଗ ଆଣି ସେମାନେ ପୁରୀ ଏସ୍ପିଙ୍କ ବଦଳି ଦାବି କରୁଛନ୍ତି ଏବଂ ଏହାର ପ୍ରତିବାଦରେ ସେମାନେ ଟାଉନ ଥାନା ସମ୍ମୁଖରେ ବର୍ତ୍ତମାନ ଧାରଣା ଦେଇଥିଲେ। କିନ୍ତୁ ଯେ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ସେ ନିଜେ ସେମାନଙ୍କୁ ଉଠାଇ ଦେଇଛନ୍ତି। ଅନେକ ଛୋଟ ପିଲା ମଧ୍ୟ ଏହି ଧାରଣାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆମେ କହିପାରିବା ନିଶ୍ଚିତ ଭାବରେ ପରିସ୍ଥିତି ଯଦିଓ ସାମାନ୍ୟ ସ୍ୱାଭାବିକ ହେଇଛି, କିନ୍ତୁ ଏବେ ବି ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ, ଯେଉଁ ଆକ୍ରୋଶ ତା ରହିଛି, ସେମାନେ ଶ୍ରୀମନ୍ଦିରରେ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ତା ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ସୁନିତା।
ନିଶ୍ଚିତ ଭାବେ ଶୈଳେନ୍ଦ୍ର, ଏଠି ଜାଣିବାକୁ ଚାହିଁବୁ, ଯେମିତି ଆପଣ ସୂଚନା ଦେଉଛନ୍ତି ଅନେକ ପୋଲିସ ମଧ୍ୟ ଆହତ ହୋଇଛନ୍ତି ଯେଉଁ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଆନ୍ଦୋଳନକାରୀ, ଏହା ସହିତ ସାମ୍ବାଦିକଙ୍କୁ ମଧ୍ୟ ଆନ୍ଦୋଳନକାରୀମାନେ ଆକ୍ରମଣ କରିଛନ୍ତି। ତେଣୁ ସେ ସମ୍ପର୍କରେ କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ? ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀରୁ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବର୍ତ୍ତମାନ କିଭଳି ପୁରୀରେ ସ୍ଥିତି ରହିଛି, ଆଜି ଯେଭଳି ଭାବେ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି, ପୁରୀରେ 144 ଧାରା ଜାରି କରାଯାଇଛି। ଟାଉନ ଥାନାରୁ ସିଂହଦ୍ୱାର ପର୍ଯ୍ୟନ୍ତ 144 ଧାରା ଜାରି ହୋଇଛି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀରେ ଏଭଳି ଭାବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବାସଭବନ, ଏସ୍ପି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଧସେଇ ପଶି ଭଙ୍ଗାରୁଜା ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ସିଂହଦ୍ୱାର ଥାନା ସମ୍ମୁଖରେ ମଧ୍ୟ ପୋଡ଼ାଜଳା କରାଯାଇଛି। ବର୍ତ୍ତମାନ କିଭଳି ସ୍ଥିତି ସେଠାରେ ରହିଛି ସେ ସମ୍ପର୍କରେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସୂଚନା ଦେଉଥିଲେ। ସେପଟେ କଟକ ପୋଲିସ ମୁଖ୍ୟାଳୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ପୋଲିସ ଡିଜି ଆର୍.ପି. ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା ଜାରି ରହିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ।